ଆସନ୍ତା 17 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ସମଗ୍ର ଭାରତରେ ବିଶ୍ୱକର୍ମା କୌଶଳ ଯୋଜନାର ଶୁଭାରମ୍ଭ କରିବେ। ଓଡ଼ିଶାରେ ପୁରୀ ସମେତ 30ଟି ସ୍ଥାନରେ ଯୋଜନାକୁ ଅନଲାଇନ ମାଧ୍ୟମରେ ଉଦ୍ଘାଟନ କରାଯିବ। ଏହି ଯୋଜନାରେ ବଢ଼େଇ, ସୁତାର, ଡଙ୍ଗା କାରିଗର, ଅସ୍ତ୍ର କାରିଗର, କମାର, କ୍ଷୁଦ୍ର ଉପକରଣ ନିର୍ମାତା, ତାଲା ଚାବି କାରିଗର, ବଣିଆ, କୁମ୍ଭାର, ସ୍ଥପତି ବା ପଥର କାରିଗର, ମୋଚି, ରାଜମିସ୍ତ୍ରୀ, ବେତ ବାଉଁଶ ଝାଡୁ ଓ କତା ବୁଣାଣୀ, ପାରମ୍ପରିକ କଣ୍ଢେଇ ଓ ଖେଳଣା ଶିଳ୍ପୀ, ବାରିକ, ମାଳି, ଧୋବା, ଦର୍ଜି ଓ ଜାଲ ବୁଣାଣୀ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଶୁକ୍ରବାର ଦିନ ଯୋଜନା ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଆଶ୍ରିତ କୁମାର ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ଓ ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ।